ପରିବାର ରୋଜଗାରକ୍ଷମ ହେଲେ ଭବିଷ୍ୟତ ସୁରକ୍ଷିତ। ଭବିଷ୍ୟତ ବିଷୟରେ କହିବା ବାହୁଲ୍ୟ, କିନ୍ତୁ ପରିବାରର ଭବିଷ୍ୟତ ବିଷୟରେ କହିବା ବୋଧେ ସହଜ। ଯେଉଁ ସ୍ଥାନରେ ଆମେ ବସବାସ କରୁ, ସେ ସ୍ଥାନ ହେଉଛି ପରିବାର। ଧରାଧାମରେ ଯେତେ ଘର ଓ ପରିବାର ଅଛି, ସତେ ଯେମିତି ବୈକୁଣ୍ଠ ଭବନ ପରି ସୁନ୍ଦର ଓ ଆକର୍ଷଣୀୟ। କଥାରେ ଅଛି, ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଏହି ଉକ୍ତିର ଯଥାର୍ଥତା ଆଜି ଖୋଜି ବସିଲେ ହତାଶ ହେବାକୁ ପଡ଼ୁଛି ପ୍ରତିଟି ସମୟରେ। ଏବେ ସମସ୍ତେ ନିର୍ବିକାର ଓ ନୀରବଦ୍ରଷ୍ଟାର ଉଦାହରଣ। ବାଡ଼ି ବଗିଚା, ବଡ଼ ବଡ଼ କୋଠା ବାଡ଼ି, ଗାଁରୁ ସହର ସବୁଠି ପରିପୂର୍ଣ୍ଣ। କିନ୍ତୁ ଦୁଃଖର ବିଷୟ ଯେ ସେଠାରେ ପରିବାରକୁ ବୁଝିବା କଷ୍ଟକର। କହିବା କଥା ଏଇ ଯେ ତିନି ପୁରୁଷ ଚାରି ପୁରୁଷଙ୍କ ଘଟଣାଚକ୍ରକୁ ଯଦି ବର୍ଣ୍ଣନା କରାଯାଏ ଯେ ସେସବୁ ଆମକୁ ଏକ କାହାଣୀ କିମ୍ବା ଉପନ୍ୟାସ ପରି ଲାଗିବ। ପ୍ରାଚୀନ ପରିବାରର ଗାରିମା, ପାରସ୍ପରିକ ସଦ୍ଭାବ, ସମ୍ପ୍ରୀତି, ଆତ୍ମୀୟତା ଆଦି ଆଉ ସହଜରେ ଦେଖିବାକୁ ମିଳୁନାହିଁ। ଆଜିର ଆଧୁନିକ ସମାଜରେ ଓ ଯୁଗରେ ସନ୍ତାନ ସନ୍ତତି ପଥଭ୍ରଷ୍ଟ, ମଣିଷ ପରି ପରିବାରଠାରୁ ଦୂରେଇ ଯାଉଛନ୍ତି। ବୟସ ଅପରାହ୍ନ ଯେତେବେଳେ ପରିବାରର ନ୍ୟୁନତମ ସଦସ୍ୟ ବୋଲି କେହି ନଥିବ, କେବଳ ପାଖରେ ଥିବ ବୟସର ଅପରାହ୍ନ ଓ ଚିନ୍ତାଗ୍ରସ୍ତ ମାନସିକତା। ପ୍ରତ୍ୟେକ ପିତା ମାତାଙ୍କ ଆଶା ଓ ଭରସା ହେଉଛି ଯେ ଆମ ସନ୍ତାନ ଗୋଟିଏ ଭଲ ରୋଜଗାର କରି ସେ ତା'ର ବାକିତକ ଜୀବନ ଭଲରେ ବିତେଇ ଯାଉ। କିନ୍ତୁ ରୋଜଗାର ପାଇଁ ଘର ଛାଡ଼ି ବାହାର ସ୍ଥାନରେ ଚାକିରି କରିବାକୁ ସମସ୍ତେ ଏକ ପ୍ରକାର ମନସ୍ଥ କରିଛନ୍ତି। ତେଣୁ ସେମାନେ ଅନେକ ବର୍ଷ ଚାକିରି କରିବା ଦ୍ୱାରା ସେଠାରେ ଜାଗା ବାଡ଼ି ଘରଦ୍ୱାର କରି ସ୍ଥାୟୀ ବାସିନ୍ଦା ଭାବରେ ରହିଯାଉଛନ୍ତି। ଏସବୁର ପ୍ରତିଫଳନ ଆଜିର ବାପା ମାଆଙ୍କ ପାଇଁ ଏକ ଅଭିଶପ୍ତ ଜୀବନ ହୋଇଯାଉଛି। ସେ ସମୟରେ କେବଳ ମୋବାଇଲ ଫୋନ୍ ଅତ୍ୟନ୍ତ ଲୋକପ୍ରିୟ ଭାବେ ବୟସର ଅପରାହ୍ନକୁ ପରିଚାଳନା କରୁଥିବ। ପରିବାରର ଭବିଷ୍ୟତ ବଂଶଜ ସମସ୍ତେ ଅନେକ ଦୂରତା ଅତିକ୍ରମ କରିସାରିଥିବେ। ଏସବୁକୁ କମ୍ କରିବା ନିମନ୍ତେ ପରିବାରର ସଦସ୍ୟମାନେ ଦୂର ଜାଗାରେ ରୋଜଗାରକ୍ଷମ ହେଲେ ବୋଧେ ଭବିଷ୍ୟତର ପରିବାର ସୁରକ୍ଷିତ ହୋଇପାରିବ ବୋଲି ଆଶା ଓ ବିଶ୍ୱାସ। ଏସବୁର ଦୂରତାକୁ କମ୍ କରିବା ପାଇଁ ସରକାର ଯଦି ପ୍ରତି ପରିବାରକୁ ନିଜ ଅଞ୍ଚଳରେ ରୋଜଗାରକ୍ଷମ କରାଇ ପାରନ୍ତେ, ତେବେ ଭବିଷ୍ୟତ ପରିବାର ସହିତ ନିବିଡ଼ ସମ୍ପର୍କ ରଖିପାରନ୍ତେ।